ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ବିଗତ କିଛି ଦିନ ଭିତରେ ଇଣ୍ଡିଆନ୍ ନେଭି ଓ ପାକିସ୍ତାନ ନେଭି ଭିତରେ ନ୍ୟୁଜ୍ ଦେଖାଯାଉଛି। ଭଲ ନ୍ୟୁଜ୍ ଏହା ଅଟେ କି ଇଣ୍ଡିଆନ୍ ନେଭିରେ ନୂଆ ଅସ୍ତ୍ରଶସ୍ତ୍ର ସାମିଲ କରାଯାଇଛି, ଆଉ ଖରାପ ନ୍ୟୁଜ୍ ଏହା ଅଟେ କି ଯଦି ଇଣ୍ଡିଆନ୍ ନେଭିରେ ଅସ୍ତ୍ର ବୃଦ୍ଧି ପାଏ, ତେବେ ପାକିସ୍ତାନ ପାଇଁ ତାହା ଆଦୌ ଭଲ ନୁହଁ। ଆଉ ଯଦି ପାକିସ୍ତାନ ନେଭିରେ କିଛି ଅସ୍ତ୍ର ବଢ଼ିବ, ତାହା ଭାରତ ପାଇଁ ମଧ୍ୟ ଭଲ ନୁହଁ। ଯଦିଓ ଏମାନଙ୍କ ଭିତରେ କିଛି କମ୍ପାରିଜନ୍ ନାହିଁ, କିନ୍ତୁ ସବୁ ଦେଶ ଚାହେଁ ତାର ଶତ୍ରୁ ଦେଶ ଯେତେ ଦୁର୍ବଳ ହେଉନା କାହିଁକି, ସେ ତା ପାଇଁ ଭଲ ଅଟେ। ପାକିସ୍ତାନ ନେଭି ଚୀନ ତରଫରୁ ସବୁଠୁ ଆଡ଼ଭାନ୍ସ ହେଉଛି ଚାଇନାର ଭି ଗ୍ରେଡ୍, ତାହା ଦିଆଯାଇଛି। ଏହା ସହିତ ଆଜି ଭାରତରେ ଆଇଏନ୍ଏସ୍ ଭିଲା ମଧ୍ୟ ସାମିଲ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ବିଶ୍ୱରେ ଚୀନ ପାଖରେ ସବୁଠାରୁ ବଡ଼ ସ୍ଥଳ ସେନା ରହିଛି। ନୌସେନା ମାମଲାରେ ମଧ୍ୟ ଡ୍ରାଗନ ଶୀର୍ଷରେ ରହିଛି। କିନ୍ତୁ ଆମେରିକାର ପ୍ରତିରକ୍ଷା ବିଭାଗ ଡିଓଡି ଅନୁସାରେ ଚୀନର ନୌସେନାର ସଂଖ୍ୟା ଦୃଷ୍ଟିରୁ ବିଶ୍ୱରେ ସବୁଠୁ ବଡ଼ ନୌସେନା ଅଟେ। ସଦ୍ୟତମ ରିପୋର୍ଟ କହୁଛି, ଚୀନ ପାଖରେ ପାଖାପାଖି 355ଟି ଜାହାଜ ଏବଂ ଯୁଦ୍ଧପୋତ ରହିଛି। ଏହା ମଧ୍ୟରେ 145ଟି ପ୍ରମୁଖ ଭୂପୃଷ୍ଠ ଯୁଦ୍ଧ ବିମାନ ମଧ୍ୟ ସାମିଲ ରହିଛି। ଏପରିକି ଖୁବ୍ ଶୀଘ୍ର ଦୀର୍ଘ ଦୂରତାର ସଠିକ୍ ଆକ୍ରମଣ ପାଇଁ ଚୀନ ନୌସେନା ସକ୍ଷମ ହୋଇପାରିବ ବୋଲି ଜଣାପଡ଼ିଛି। ତେବେ ଏହା ସହିତ ଏହି ଡିଓଡି ରିପୋର୍ଟ ଦର୍ଶାଇଛି ଯେ ଚୀନର ଏୟାରଫୋର୍ସ ଏବଂ ପିପୁଲ୍ସ ଲିବରେସନ୍ ଆର୍ମି ନେଭି ମିଳିତ ଭାବରେ ଆଞ୍ଚଳିକ ଭାବେ ବୃହତ୍ତମ ଏବଂ ବିଶ୍ୱରେ ତୃତୀୟ ବୃହତ୍ ଆଭିଏସନ୍ ଫୋର୍ସ ଅଟେ। ଦୁଇ ସେନା ପାଖରେ ପ୍ରାୟତଃ 2800 ଏୟାରକ୍ରାଫ୍ଟ ରହିଥିବା ବେଳେ ସେଗୁଡ଼ିକ ମଧ୍ୟରୁ 2250ଟି ଲଢ଼ୁଆ ବିମାନ ରହିଛି। ଏହି ରିପୋର୍ଟରେ କୁହାଯାଇଛି, ଚୀନର rocket force road mobile DF-26 ମଧ୍ୟବର୍ତ୍ତୀ ରେଞ୍ଜ ବାଲାଷ୍ଟିକ୍ କ୍ଷେପଣାସ୍ତ୍ରର ତାଲିକା ବୃଦ୍ଧି କରିବାରେ ସହାୟକ ହୋଇପାରିଛି ଏବଂ ଏହା ପାରମ୍ପରିକ ତଥା ଆଣବିକ ସଠିକ୍ ଷ୍ଟ୍ରାଇକ୍ କରିବାରେ ମଧ୍ୟ ସକ୍ଷମ ଅଟେ। ଚୀନର ଆଣବିକ କ୍ଷମତା ଉପରେ ରିପୋର୍ଟ ଦର୍ଶାଯାଇଛି ଯେ ଏହାର ସ୍ଥଳ, ସମୁଦ୍ର ଏବଂ ବାୟୁଭିତ୍ତିକ ଆଣବିକ ବିତରଣ ପ୍ଲାଟଫର୍ମକୁ ବିସ୍ତାର କରାଯାଇଛି ଏବଂ ଜୈବିକ କାର୍ଯ୍ୟକଳାପରେ ମଧ୍ୟ ନିୟୋଜିତ କରାଯାଇଛି। ନୌସେନା, ବାୟୁ ଏବଂ ସ୍ଥଳ ସେନାର କ୍ଷମତାକୁ ବୃଦ୍ଧି କରିବାକୁ ଚୀନ ବିଦେଶରେ ସମରାଭ୍ୟାସ କରିବାକୁ ଆଗ୍ରହ ଦେଖାଯାଉଛି। କମ୍ବୋଡିଆ, ପାକିସ୍ତାନ, ଶ୍ରୀଲଙ୍କା, ତାଜିକିସ୍ତାନ, ୟୁଏଇ, ସେଚେଲ୍ସ ଏବଂ ଅନ୍ୟାନ୍ୟ ସ୍ଥାନରେ ଚୀନ ସେନା ଅଭ୍ୟାସ କରିବାକୁ ଲକ୍ଷ୍ୟ ରଖିଛି। ଏହା ବ୍ୟତୀତ ରିପୋର୍ଟରୁ ଆହୁରି ମଧ୍ୟ ଜଣାପଡ଼ିଛି ଯେ ଭାରତ ସହିତ ସୀମା ବିବାଦ ହେଉ କିମ୍ବା ଅନ୍ୟାନ୍ୟ ସମସ୍ୟା, ଚୀନ କିନ୍ତୁ ନିଜର ଯୁଦ୍ଧାସ୍ତ୍ର ପରୀକ୍ଷଣକୁ ଆହୁରି ବୃଦ୍ଧି କରିଛି। ତେବେ ସେନା କ୍ଷେତ୍ରରେ ଚୀନ ବିଶ୍ୱ ମହାଶକ୍ତି ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବିଶ୍ୱରେ ନେତୃତ୍ୱ ନେବାକୁ ପ୍ରଚେଷ୍ଟା ଚଳାଇଛି। ତେବେ ଆସୁଥିବା ବିପଦକୁ ଦେଖିକି ଆମକୁ ନିର୍ଣ୍ଣୟ ନେବାକୁ ପଡ଼ିବ। ଆଶା କରାଯାଉଛି ଏହା ଉପରେ ଉଚିତ ପଦକ୍ଷେପ ମଧ୍ୟ ନିଆଯିବ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।